ପିଲାମାନେ, ତାପ ଏକ ଶକ୍ତି। ଏହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିବାକୁ ବା ସ୍ଥାନାନ୍ତରିତ ହେବାକୁ ତାପ ସଞ୍ଚରଣ କୁହାଯାଏ। ତାପ ସଞ୍ଚରଣ ବିଭିନ୍ନ ଉପାୟରେ ହୋଇଥାଏ, ଯଥା ପରିବହନ, ପରିଚଳନ ଏବଂ ବିକିରଣ। ଆଜି ଆମେ ପରୀକ୍ଷଣ ମାଧ୍ୟମରେ ପରିବହନ ପ୍ରକ୍ରିୟାରେ କିପରି ତାପ ସଞ୍ଚରିତ ହୁଏ ତାହା ଦେଖିବା। କଠିନ ପଦାର୍ଥରେ ତାପ ସଞ୍ଚରଣକୁ ତାପ ପରିବହନ କୁହାଯାଏ। ଏଠାରେ କଠିନ ପଦାର୍ଥ ଭାବରେ ଆମେ ଗୋଟେ ଲୁହା ଦଣ୍ଡ କିମ୍ବା ଆଲୁମିନିୟମ ଦଣ୍ଡ ବ୍ୟବହାର କରିପାରିବା। ମୁଁ ଏଠାରେ ସାଇକେଲ ଚକରେ ଲାଗୁଥିବା ଗୋଟେ ସ୍ପୋକ୍ ବ୍ୟବହାର କରିଛି। ଏ ଲୁହା ଦଣ୍ଡଟି ଭୂ ସମାନ୍ତର ଭାବରେ ରହିବା ଆବଶ୍ୟକ। ସେଥିପାଇଁ ଏହାକୁ ମୁଁ ଏକ ଗ୍ଲାସ୍ ଉପରେ ରଖି ଅଠା ପଟି ଲଗାଇ ଦେଇଛି ଏବଂ ଲୁହା ଦଣ୍ଡର ଆର ମୁଣ୍ଡଟି, ଯେଉଁ ମୁଣ୍ଡଟି ଉତ୍ତପ୍ତ କରାଯିବ, ସେହି ମୁଣ୍ଡର ପାଖାପାଖି ତିନୋଟି କଣ୍ଟା ମହମ ସାହାଯ୍ୟରେ ଲଗାଯାଇଛି। ବର୍ତ୍ତମାନ ପରୀକ୍ଷଣଟି ଆରମ୍ଭ କରିବା। ବର୍ତ୍ତମାନ ଆମେ ମ୍ୟାଚେସ୍ ସାହାଯ୍ୟରେ କ୍ୟାଣ୍ଡେଲଟି ଜଳାଇବା। କ୍ୟାଣ୍ଡେଲଟିକୁ ନେଇ ସେଇ ଧାତବ ଦଣ୍ଡର ଗୋଟିଏ ମୁଣ୍ଡକୁ ଆମେ ଉତ୍ତପ୍ତ କରିବା। ଦେଖ ପିଲାମାନେ, ଧାତବ ଦଣ୍ଡର ବା ସ୍ପୋକର ଗୋଟେ ମୁଣ୍ଡକୁ ଆମେ ମହମବତୀର ଶିଖା ଦ୍ୱାରା ଉତ୍ତପ୍ତ କରୁଛେ। ତାପରେ ଦେଖିବା କ'ଣ ହେଉଛି। ଦେଖ ପିଲାମାନେ, ଗୋଟେ ପିନ୍ ବର୍ତ୍ତମାନ ଗଳି ପଡ଼ିଲା। ଏ ପିନ୍ଟି ଖସି ପଡ଼ିବାର କାରଣ କ'ଣ? ପିନ୍ଟି ଯେଉଁ ସ୍ଥାନରେ ଥିଲା ସେ ସ୍ଥାନରେ ଯେଉଁ ମହମ ଥିଲା ତାହା ତରଳିବାର ପିନ୍ଟି ଖସିଲା। ସେ ସ୍ଥାନର ମହମ ତରଳିବାର କାରଣ କ'ଣ? କାରଣ ସେ ସ୍ଥାନରେ ଉତ୍ତପ୍ତ ହେବାରୁ ସେ ସ୍ଥାନର ମହମ ତରଳିଲା। ସେ ସ୍ଥାନଟି କାହିଁକି ଉତ୍ତପ୍ତ ହେଲା? ଆମେ ତ ଧାତବ ଦଣ୍ଡର ଏ ମୁଣ୍ଡେ ନିଆଁ ଲଗାଉଛେ, ସେଠା କାହିଁକି ଉତ୍ତପ୍ତ ହେଲା? କାରଣ ତାପ ଏଇ ଉତ୍ତପ୍ତ ସ୍ଥାନରୁ ସଞ୍ଚରିତ ହୋଇ ପ୍ରଥମ କଣ୍ଟା ଥିବା ସ୍ଥାନରେ ପହଞ୍ଚିଗଲା। ତାପରେ ଦେଖ, ତାପରେ ପୁଣି ଦେଖ, ଦ୍ୱିତୀୟ ପିନ୍ କଣ୍ଟା ଗଳି ପଡ଼ିଲା। କାହିଁକି ନା ତାପ ଏଠାରୁ ଉତ୍ତପ୍ତ ସ୍ଥାନରୁ 1 ନମ୍ବର ପିନ୍ ପାଖକୁ ଗଲା, ସେଠାରେ ମହମ ତରଳିଲା, ପ୍ରଥମ ପିନ୍ ଗଳିଲା। ତାପରେ ତାପ 2 ନମ୍ବର ପିନ୍ ପାଖକୁ ଯାଇ ସେଠାରେ ଥିବା ମହମକୁ ତରଳିଲା, ଦ୍ୱିତୀୟ ପିନ୍ଟି ଖସି ପଡ଼ିଲା। ଏବେ ଦେଖିବା ପରେ କ'ଣ ହେଉଛି। ଏଥିରେ ଆମେ କ'ଣ ଦେଖୁଛେ? ତାପ ଶକ୍ତି ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ଧୀରେ ଧୀରେ ପ୍ରବାହିତ ହେଉଛି ବା ସଞ୍ଚରିତ ହେଉଛି। ଏହା ହିଁ ତାପ ସଞ୍ଚରଣ ବା ତାପ ପରିବହନ। ଏଠାରେ କଠିନ ମାଧ୍ୟମରେ ତାପ ସଞ୍ଚରିତ ହେଉଛି, ଏହା ହିଁ ତାପ ପରିବହନ। ପିଲାମାନେ, ଯେତେବେଳେ ଧାତବ ଦଣ୍ଡଟିର ଗୋଟିଏ ମୁଣ୍ଡ ଉତ୍ତପ୍ତ ହେଉଛି, ସେଇ ସ୍ଥାନରେ ଯେଉଁ ଅଣୁମାନେ ଅଛନ୍ତି ସେମାନେ ଉତ୍ତପ୍ତ ହେବା ଦ୍ୱାରା ସେମାନଙ୍କର ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଉଛି। ଏହା ଫଳରେ ସେମାନେ ଖୁବ୍ ଜୋରରେ ପ୍ରକମ୍ପିତ ହେଉଛନ୍ତି। ଗୋଟିଏ ସ୍ଥାନରେ ସେମାନଙ୍କର ମାଧ୍ୟ ଅବସ୍ଥାନର ଉଭୟ ପାର୍ଶ୍ୱକୁ ଖୁବ୍ ଜୋରରେ ପ୍ରକମ୍ପିତ ହେଉଛନ୍ତି। ତା ଫଳରେ ତା ନିକଟବର୍ତ୍ତୀ କଣିକା ସିଏ ବି ପ୍ରକମ୍ପିତ ହେଉଛି, ତା ନିକଟବର୍ତ୍ତୀ କଣିକା ପୁଣି ସିଏ ପ୍ରକମ୍ପିତ ହେଉଛି। ଏହିପରି ଭାବରେ ତାପ ଶକ୍ତି ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ପ୍ରବାହିତ ହେଉଛି। ଏଠାରେ ଧାତବ ଦଣ୍ଡ ବା ଲୁହାର କଣିକା ମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସଞ୍ଚରିତ ହେଉନାହାନ୍ତି, କେବଳ ତାପ ସଞ୍ଚରିତ ହେଉଛି। ମନେ ରଖ ପିଲାମାନେ, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ପରିବହନ ପ୍ରକ୍ରିୟାରେ ପଦାର୍ଥର ବା କଠିନ ପଦାର୍ଥର କଣିକା ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଞ୍ଚରିତ ହୁଅନ୍ତି ନାହିଁ। ସେମାନେ ଗୋଟିଏ ସ୍ଥାନରେ ଖୁବ୍ ଜୋରରେ ଦୋଳାୟମାନ ହୁଅନ୍ତି ବା ପ୍ରକମ୍ପିତ ହୁଅନ୍ତି ଏବଂ ନିକଟବର୍ତ୍ତୀ କଣିକାକୁ ଶକ୍ତି ସଞ୍ଚରଣ କରନ୍ତି। ଏହିପରି ତାପ ପରିବହନ ହୁଏ। ଦେଖ ପିଲାମାନେ, ତୃତୀୟ ପିଣ୍ଡି ଶିଖାଠାରୁ ବା ଉତ୍ତପ୍ତ ମୁଣ୍ଡ ଠାରୁ ଦୂରରେ ଥିବାରୁ ସେ ଏପର୍ଯ୍ୟନ୍ତ ସେଠାରେ ତାପ ପହଞ୍ଚି ନାହିଁ। ଆମେ କେମିତି ଜାଣିଲେ ନା ସେଠାର ମହମ ତରଳି ନାହିଁ ଏବଂ ପିଣ୍ଡ ଖସି ନାହିଁ। ପ୍ରଥମ ପିଣ୍ଡି ଶିଖାର ନିକଟବର୍ତ୍ତୀ ଦେଖ, ବର୍ତ୍ତମାନ ତୃତୀୟ ପିଣ୍ଡି ଖସି ପଡ଼ିଲା। ତେଣୁ ଏହି କ୍ରମାନ୍ୱୟରେ ଖସିଲେ ପ୍ରଥମ ପିନ୍, ତାପରେ ଦ୍ୱିତୀୟ ପିନ୍, ତାପରେ ତୃତୀୟ ପିନ୍। ତା ଅର୍ଥ ତାପ ଏପଟ ମୁଣ୍ଡରୁ ବା ଉତ୍ତପ୍ତ ମୁଣ୍ଡରୁ, ଧାତବ ଦଣ୍ଡର ଉତ୍ତପ୍ତ ମୁଣ୍ଡରୁ ଶୀତଳ ମୁଣ୍ଡ ଆଡ଼କୁ ଧୀରେ ଧୀରେ ପ୍ରବାହିତ ହେଉଛି। ତେଣୁ ଏହା ହିଁ କଠିନ ପଦାର୍ଥରେ ତାପ ସଞ୍ଚରଣ ବା ତାପ ପରିବହନ।